ଅନେକ ଅନେକ ଶୁଭକାମନା। ମୁଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ମୁଁ ଆଜି ଯେଉଁ ଭିଡ଼ିଓଟି ଆଣିଛି, ତାହା ସପିଂ ଉପରେ। ମୁଁ ଆମାଜନରୁ କିଛି ରୋଷେଇ ଘରର ଜିନିଷ ଅର୍ଡ଼ର କରିଥିଲି, ଯାହା ଆସି ପହଞ୍ଚି ସାରିଛି। ମୁଁ ତାକୁ ଆପଣମାନଙ୍କ ଆଗରେ ଖୋଲିବି ଏବଂ ତାର ରେଟ୍ ବି କହିବି। ଏବେ ଆମାଜନରେ ଅଫର୍ ବି ଚାଲିଛି। ଆପଣ ଚାହିଁଲେ, ମୁଁ ଯେହେତୁ ଏହାର ଛୋଟ ଛୋଟ ଜିନିଷ, ଆପଣ ନିଜେ ସର୍ଚ୍ଚ କରିକି ବି ଅର୍ଡ଼ର କରିପାରିବେ। ତେଣୁ ମୁଁ ଯେହେତୁ ଆଣିଛି, ଆଉ ଆପଣମାନଙ୍କ ଆଗରେ ତାହା ଖୋଲିବି ଏବଂ ଦେଖାଇବି। ଚେଷ୍ଟା କରିବି ଆର ବ୍ୟବହାର ମଧ୍ୟ କେମିତି ମୁଁ କରିବି, ତାକୁ ଆପଣଙ୍କୁ ଏଇ ବ୍ଲଗ୍ରେ ସେୟାର କରିବା ପାଇଁକି। ତେବେ ଚାଲନ୍ତୁ, ପ୍ରଥମେ ମୁଁ ତାକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଜିନିଷ ଗୁଡ଼ାକ ସବୁ।
ମୁଁ ଏଠାରେ ପ୍ରଥମ ଜିନିଷଟି ଖୋଲିକି ଆପଣମାନଙ୍କୁ ଏବେ ଦେଖାଇବି। ଏଇଟା ଗୋଟେ ମୁଁ ମଗେଇଥିଲି, ଫ୍ରିଜ୍ର ସେଲ୍ଫ ଉପରେ ଯେଉଁ ପକାଯାଏ, ଗୋଟେ ପ୍ଲାଷ୍ଟିକ୍ର ମେଟେରିଆଲ୍ ବୋଧେ। ମୁଁ ଯାହା ଯେତେବେଳେ ଅର୍ଡ଼ର କରିଥିଲି, ତା'ର ପିକ୍ଚରଟା ଦେଖିଥିଲି। ଏବେ ତାକୁ ଖୋଲିକି ଆପଣମାନଙ୍କ ଆଗରେ ଦେଖାଉଛି। ଯେମିତି ଫ୍ରିଜ୍ଟା ଆମେ କ୍ଲିନ୍ ରଖିବା, ସେଥିପାଇଁକି ମୁଁ ଚିନ୍ତା କରିକି ଏଇଟା ମଗେଇଥିଲି। ଏ ପ୍ରକାର ଗୋଟେ ବଡ଼ ପ୍ଲାଷ୍ଟିକ୍ ପଲିଥିନ୍ ଭିତରେ, ମାନେ ମୋଟାର ପଲିଥିନ୍ ପ୍ୟାକିଂ ହେଇକି ଆସିଛି ଏମିତି। ଏଇଭଳି ଦେଖନ୍ତୁ, ମୁଁ ଯାହା କହୁଥିଲି, ଟ୍ରାନ୍ସପରେଣ୍ଟ କଲରଫୁଲ୍ ପ୍ଲାଷ୍ଟିକ୍ 6 ପିସେସ୍ ଅଛି, ଯାହା ମୋତେ 209 ଟଙ୍କା ପଡ଼ିଛି। ଏବେ ଅଫର୍ ଚାଲିଛି, ଆପଣ ଚାହିଁଲେ ସର୍ଚ୍ଚ କରି ତାକୁ ଅର୍ଡ଼ର କରିପାରିବେ। ତା'ର ବିଲ୍ଟା ମୁଁ ଦେଖାଉଛି, 209 ଟଙ୍କା। ସେଗୁଡ଼ିକ ଆଉ ଗୋଟିଏ ପତଳା ପଲିଥିନ୍ ଭିତରେ ଏମିତି ପ୍ୟାକିଂ ହେଇକି ରହିଛି। ତାକୁ ମୁଁ ଖୋଲିକି ମଧ୍ୟ ଦେଖାଉଛି ଆପଣଙ୍କୁ। ଆମାଜନର ପ୍ୟାକିଂଟା ବହୁତ ବଢ଼ିଆ, ସବୁ ଜିନିଷ ପୁରା ସୁରକ୍ଷିତରେ ଆସିଥାଏ। ଏଭଳି ଦେଖନ୍ତୁ, ମୁଁ କାଢ଼ୁଛି। ଗୋଟେ କଲରଫୁଲ୍ ଟ୍ରାନ୍ସପରେଣ୍ଟ ପ୍ଲାଷ୍ଟିକ୍ ଲାଗୁଛି। ତାକୁ ବ୍ୟବହାର କଲେ ଆମେ ତା'ର ବେନିଫିଟ୍ସ ଜାଣିପାରିବା। ଏଇଭଳି ହେଇଛି। ମୁଁ ଏବେ ଦ୍ୱିତୀୟ ଜିନିଷଟି ଆପଣଙ୍କୁ କାଢ଼ିକି ଦେଖାଉଛି ଏବଂ ତାକୁ ମଧ୍ୟ ଏଇଠି ଖୋଲିବି ଆପଣମାନଙ୍କ ଆଗରେ। ସିଏ ବି ଗୋଟେ ଫ୍ରିଜ୍ ଅର୍ଗାନାଇଜିଂ ଜିନିଷ। ମୁଁ ତାକୁ ଯେତେବେଳେ ଅର୍ଡ଼ର କରିଥିଲି, ତାକୁ ଦେଖିକି ଅର୍ଡ଼ର କରିଥିଲି। ମୁଁ ଯେମିତି ଫ୍ରିଜ୍ରେ କିଛି ଜିନିଷ ଠିକ୍ସେ ଅର୍ଗାନାଇଜ୍ କରି ରଖିହେବ, ସେଥିପାଇଁ ଭାବିକି ମୁଁ ତାକୁ ଅର୍ଡ଼ର କରିଛି। ସିଏ ବି ମଧ୍ୟ ଏକ ମୋଟା ପ୍ଲାଷ୍ଟିକ୍ ପଲିଥିନ୍ ଭିତରେ ସେଫ୍ ହେଇକି ଆସିଛି। ତା ଭିତରେ ଗୋଟେ ବି ତାର ନିଜର ପ୍ୟାକିଂ ଏମିତି ଅଛି, ଦେଖନ୍ତୁ। ଏଇଭଳି ତାର ଚିତ୍ର ଦେଇଛି କେମିତି। ମୁଁ ମଧ୍ୟ ଏଇ ଚିତ୍ରକୁ ଦେଖି ହିଁ ଅର୍ଡ଼ର କରିଥିଲି। ଏଭଳି ଦେଖନ୍ତୁ, ସେ ଭିତରେ ମଧ୍ୟ ଏମିତି ସେଟ୍ ହେଇକି ରହିଛି। ତାକୁ ମୁଁ କାଢ଼ୁଛି ଏବେ। 4 ପିସେସ୍ ଅଛି ଦେଖାଯାଉଛି। ହଁ, ମୁଁ ତ ଅର୍ଡ଼ର କରିଥିଲି 4 ପିସେସ୍। ମୋର କେତେଟା ଲାଗିବ ଫ୍ରିଜ୍ରେ, ମୁଁ ସେଇ ଅନୁସାରେ ଆପଣଙ୍କୁ ମଧ୍ୟ ଆଗକୁ ଦେଖାଇବି। ଏଭଳି ହେଇଛି ଏବଂ ସିଏ ମଧ୍ୟ ଆଉ ଗୋଟେ ଛୋଟ ଜରିରେ ପ୍ୟାକିଂ ହେଇଛି। ତାର ଏମିତି ଲାଗୁଛି, ଏଇଟା ସେଲ୍ଫରେ ସେଟ୍ ହେବା ପାଇଁକି ଏମିତି ସିଷ୍ଟମ୍ ରହିଛି ତାର। ଏଇଟା ମୋତେ 330 ଟଙ୍କା ପଡ଼ିଛି। ଏବେ ମୁଁ ତୃତୀୟ ଜିନିଷଟି ଖୋଲିବି। ଏଇଟା ଗୋଟେ ରୋଷେଇ ଘରର ଅଏଲ୍ କଣ୍ଟେନର୍, ମୁଁ ଯେଉଁଟା ଅର୍ଡ଼ର କରିଥିଲି ଯେତେବେଳେ। ଏବେ ଖୋଲୁଛି। ଏଠି ଦେଖନ୍ତୁ, ମୁଁ ତାକୁ ଏବେ ଖୋଲୁଛି। ଆର ପ୍ୟାକିଂ ତ ପୁରା ଭଲ ଭାବରେ ଷ୍ଟ୍ରଙ୍ଗଲି ପ୍ୟାକିଂ ହେଇଥାଏ। ମୁଁ ତାକୁ ଟିକେ କଇଁଚିରେ କାଟିକି ଆପଣଙ୍କୁ ଖୋଲିକି ଦେଖାଉଛି। ମୁଁ ଏମିତି ଛୋଟ ଛୋଟ ରୋଷେଇ ଘରର ଜିନିଷ ଅର୍ଡ଼ର କରିଥିଲି। ଏବେ ତ ପୁରା ଭଲ ଅଫର୍ ଚାଲିଛି, ଆପଣ ଚାହିଁଲେ ଆହୁରି କିଛି ଜିନିଷ ଅର୍ଡ଼ର କରିପାରନ୍ତି। ଦେଖନ୍ତୁ, ଏମିତି ତାର ନିଜ ପ୍ୟାକିଂ ପୁଣି ଅଛି। ତା ଭିତରେ କାଗଜ ଦେଇ ସେଟ୍ କରି ତାକୁ ରଖାହେଇଥିଲା। ଗୋଟେ ଜାର୍ ଭଳି ଅଏଲ୍ କଣ୍ଟେନର୍ ଏଇଟା। ମୁଁ ତା ଭିତରେ ବି ରେଟ୍, ତାର ନିଜର ରେଟ୍ ଅଧିକା ଲେଖା ହେଇଛି, କିନ୍ତୁ ଆମାଜନରୁ ମୁଁ ଯେହେତୁ ମଗେଇଛି, ଆମାଜନ ରେଟ୍ ଅନୁସାରେ ତାହା ଆସିଛି। ଆଉ ପୁରା ଟ୍ରାନ୍ସପରେଣ୍ଟ ହେଇଛି ଏବଂ ସିଏ ଗୋଟେ ପତଳା ଜରି ମଧ୍ୟରେ ମଧ୍ୟ ପ୍ୟାକିଂ ହେଇଛି। ତାକୁ ମୁଁ ଖୋଲୁଛି। ଏଇଭଳି ଦେଖନ୍ତୁ, ଗୋଟେ ଜାର୍ ହେଇଛି, ଅଏଲ୍ କଣ୍ଟେନର୍, କ୍ୟାପ୍ ଅଛି ତାର ଗୋଟେ ଛୋଟ ମୁହଁ। ଏଇଟା ମଧ୍ୟ ମୋତେ 209 ଟଙ୍କା ପଡ଼ିଛି। ଏହି ତିନି ପ୍ରକାର ଜିନିଷ ମୁଁ ମଗାଇଛି। ସେସବୁ ଫ୍ରିଜ୍ ଅର୍ଗାନାଇଜିଂ ଜିନିଷକୁ ବ୍ୟବହାର କରିବା ପାଇଁ ମୁଁ ଫ୍ରିଜ୍ର ଡିପ୍ କ୍ଲିନିଂ କରାଇ ଦେଉଛି। ଯେଉଁ ଡ୍ରାଏ ଜିନିଷ ସେଲ୍ଫରେ ପଡ଼ିଛି, ତାକୁ ମୁଁ ପ୍ରଥମେ ଝାଡ଼ି ଦେଉଛି। ମୁଁ ହାଲକା ଉଷୁମ ପାଣି, ଲୁଣ, ଫାଳେ ଲେମ୍ବୁ ଚିପୁଡ଼ି, ଗୋଟେ କପଡ଼ା ନେଇ ତାକୁ ଚୁପୁଡ଼ିକି ପୋଛିବି। ଲେମ୍ବୁ, ଲୁଣ, ଉଷୁମ ପାଣି ବ୍ୟବହାର କଲେ ଫ୍ରିଜ୍ ଭିତରେ କିଛି ଯଦି ଖାଦ୍ୟ ଜିନିଷ ପଡ଼ିଥାଏ, ତା'ର କିଛି ଖରାପ ସ୍ମେଲ୍ ରହିବନି, ସଫା ହେଇଯିବ। ଡୋର୍ ସାଇଡ଼୍ ମଧ୍ୟ ମୁଁ ତା'ର ଯେଉଁ ସେଲ୍ଫ ଗୁଡ଼ାକ ରହିଛି ଛୋଟ ଛୋଟ, ତାକୁ ଟେକିକି ଭଲ ଭାବରେ ପୋଛି ଦେଉଛି। କେଉଁଠି କେଉଁଠି କିଛି ଦାଗ ରହିଯାଇଥିବ, ସବୁ ସଫା ହେଇଯିବ। ମୁଁ ଛୋଟ ଛୋଟ ସେଲ୍ଫ ଗୁଡ଼ାକ ମଧ୍ୟ କାଢ଼ିକି ତାକୁ ଭଲ ଭାବରେ ପରିଷ୍କାର କରି ପୋଛିକି ତାକୁ ସେଟ୍ କରୁଛି, କାହିଁକିନା ଆମେ ଯେକୌଣସି ଜିନିଷ ବ୍ୟବହାର କରିବା, ପରିଷ୍କାର କରି ବ୍ୟବହାର କରିବା ଉଚିତ। ଏଠାରେ ମୁଁ ସେଇ ସବୁ ଯେଉଁ ଜିନିଷ ଆଣିଥିଲି, ତାକୁ ବ୍ୟବହାର କରିବି। ମୁଁ ପ୍ରଥମେ ସେ ଟ୍ରାନ୍ସପରେଣ୍ଟ ସିଟ୍କୁ ସେଲ୍ଫ ଉପରେ ପକାଇକି ଆପଣମାନଙ୍କୁ ଦେଖାଉଛି। ଏଇଭଳି ତାକୁ ମୁଁ ପକାଇଲି। 6ଟା ପିସେସ୍ ଆସିଛି, ଦୁଇ ଦୁଇଟା ଏକା କଲର୍ର ଆସିଛି। ମୁଁ ଦୁଇଟି ବ୍ଲୁ କଲର୍ର ସେଲ୍ଫରେ ପକାଇ ଦେଲେଣି। ଉପରଟା ଗୋଟେ ୟେଲୋ କଲର୍ ପକାଉଛି। ଦେଖନ୍ତୁ, ଆପଣ ଛୋଟ ବଡ଼ ହେଲେ ତାକୁ ସାଇଜ୍ରେ ମଧ୍ୟ କାଟି ପାରିବେ। ମୋର ଉପର ଥାକଟା ଟିକେ ବଡ଼ ହେଲା, ମୁଁ ତାକୁ କାଟିକି ବ୍ୟବହାର କଲି। ମୁଁ ଫ୍ରୁଟ୍ ବାସ୍କେଟ୍ର ତଳ ସେଲ୍ଫଟା ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ସିଟ୍ ମଗେଇଥିଲି ଅର୍ଗାନାଇଜ୍ କରିବା ପାଇଁ, ଟିକେ ବଡ଼ ହେଉଛି ତାହା। ଏହିଭଳି ଭାବରେ ମୁଁ ଫ୍ରିଜ୍ର ସେଲ୍ଫ ଉପରେ ତାକୁ ସେଟ୍ କରି ପକାଇଛି। ଏ ଯେଉଁ ଦ୍ୱିତୀୟ ଜିନିଷଟି ଆପଣମାନଙ୍କୁ ଦେଖାଇଥିଲି, ସେଟା ସେଲ୍ଫରେ ଏଭଳି କ୍ଲିପ୍ ସିଷ୍ଟମ୍ ହେଇଛି, ଯେଉଁଟାକି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଭଳି ତାକୁ ସେଟ୍ କରିବାକୁ ହେବ। ଆପଣ ଯଦି ଏକ୍ସଟ୍ରା ଜିନିଷ କିଛି ରଖିବାକୁ ଛୋଟ ଛୋଟ ଚାହୁଁଥିବେ, ତା ଭିତରେ ପୂରେଇକି ଏଇଭଳି ସେଲ୍ଫରେ ତାକୁ ସେଟ୍ କରିଦେଲେ କିଛି ଜାଗା ମଧ୍ୟ ଆମକୁ ମିଳିଯିବ ଫ୍ରିଜ୍ରେ ଜିନିଷ ରଖିବା ପାଇଁକି, ଆଉ ସୁନ୍ଦର ବି ଲାଗିବ, ପରିଷ୍କାର ରହିବ ଜିନିଷ। ଏଇଭଳି ମୋର ଚାରିଟି ଏଇଭଳି ଆସିଛି। ମୁଁ କିନ୍ତୁ ଦୁଇଟି ମୋର ସେଲ୍ଫରେ ବ୍ୟବହାର କରିହେବ, ଆଉ ଦୁଇଟି ବ୍ୟବହାର କରିହେବନି, କାରଣ ମୋର ମଝିରେ ଗୋଟେ ଫ୍ରିଜ୍ରେ ସେଲ୍ଫ ରହିଛି, ତେଣୁ ସେଇଟା ବ୍ୟବହାର କରିବା ପାଇଁ ଅସୁବିଧା। ତେଣୁ ମୁଁ ଏଇ ଦୁଇଟି ବ୍ୟବହାର କରି ଆପଣମାନଙ୍କୁ ଦେଖାଉଛି। ଏହିଭଳି ସେଲ୍ଫରେ ଲାଗି ରହିବ। ମୁଁ ଯେଉଁ ମଝିରେ ମୋର ଫ୍ରିଜ୍ରେ ସେଲ୍ଫ କଥା କହୁଥିଲି, ମୋର ଏଇଭଳି ମଝି ଥାକରେ ସେଲ୍ଫ ଅଛି, ତେଣୁ ସେ ଯେଉଁ ଅର୍ଗାନାଇଜିଂ ଜିନିଷଟା ଆଣିଛି, ତାକୁ ମୁଁ ବ୍ୟବହାର କରିବା ପାଇଁ ମୋର ଅସୁବିଧା ହେବ। ଆପଣଙ୍କର ଯଦି ଏସବୁ ଜାଗା ଖାଲି ଅଛି, ତାହେଲେ ଆପଣ ଆରାମସେ ଚାରିଟି ଯାକ ବ୍ୟବହାର କରିପାରିବେ। ମୁଁ ଏଠାରେ ଗୋଟେ ସେଲ୍ଫରେ ଟମାଟୋ ପୂରେଇଛି, ଆଉ ଗୋଟେ ସେଲ୍ଫରେ ଲେମ୍ବୁ ପୂରେଇଛି, ଆପଣଙ୍କୁ ଦେଖାଉଛି। ତାକୁ ଏମିତି ଆସ୍ତେ କିରି ଆପଣ ଯେକୌଣସି ଜିନିଷ ତା ଦେହରେ ଜାଗା ହେଲା ଭଳି ବ୍ୟବହାର କରିପାରିବେ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏହା ଦେଖାଉଛି। ଦେଖନ୍ତୁ, ଆପଣ ଅଧା ଟାଣିବେ, ଜିନିଷ କାଢ଼ିବେ, ନହେଲେ ପୁରା କାଢ଼ି ଆଣିବେ। ପୁରା ଜୋରରେ ଟାଣିକି ଛାଡ଼ିଦେବେନି। ଦେଖନ୍ତୁ, ମୁଁ ଦୁଇଟି ଯାକ ଜିନିଷକୁ ଫ୍ରିଜ୍ରେ ଏହିଭଳି ଭାବରେ ବ୍ୟବହାର କରିଛି। ଏ ଅଏଲ୍ କଣ୍ଟେନରରେ 1 ଲିଟର ତେଲ ଧରିବ, ତେଣୁ ମୁଁ ଏଠାରେ କାଢ଼ିକି ତେଲ ପୂରାଇବି। ଏ ଅଏଲ୍ କଣ୍ଟେନରଟି 1 ଲିଟର ତେଲ ଧରିବ। ମୁଁ ପ୍ୟାକେଟ୍ ତେଲ ଏମିତି 1 ଲିଟର ଆଣିଛି। ଆପଣଙ୍କୁ ଏ କଣରୁ ଅଳ୍ପ କରି କାଟିକି ତା ଭିତରେ କେମିତି ପୂରେଇବି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣ ଯଦି ଏଇଭଳି ପ୍ୟାକେଟ୍ ତେଲ ଆଣୁଥାନ୍ତି, ତାହେଲେ ଏଇ ଗୋଟିଏ ଥର ଖୋଲିଲେ ଗୋଟେ କଣ୍ଟେନରରେ ଏକାଥରେ ତାହା ପଶିଯିବ। ଏଣୁ ସୁବିଧା। ଆର ମୁହଁ ଟିକେ ବଡ଼ ଅଛି, ତେଲ ପୁରେଇବା ପାଇଁ ମଧ୍ୟ ସୁବିଧା। ଏଇଭଳି ଚାପିକି ଯେଉଁ ପଟ ତେଲଟା ପାଇଁ ପୁରେଇବା ପାଇଁ ଆମେ କାଟିରେ ତାକୁ ଭଲ ଭାବରେ ଚାପିକି ଧରିକି କଣ୍ଟେନରର ମୁହଁ ଭିତରକୁ ଭଲ ଭାବରେ ପୁରାଇ ଦେଲେ, ତାପରେ ହାଲକା କରି ଟେକିଦେଲେ ଫ୍ଲୋଟା ଭଲ ଭାବରେ ହୁଏ ଏବଂ ଆରାମସେ ପଶିଯାଏ, କିଛି ତେଲ ଢାଳିବାର ସମ୍ଭାବନା ନଥାଏ। ତେଣୁ ଏହିଭଳି ମୁଁ ବ୍ୟବହାର କରେ। ଯେହେତୁ ମୋର ଏଇ ବଡ଼ ମୁହଁର କଣ୍ଟେନର୍ ଠିକ୍ସେ ନଥିଲା, ମୋତେ ଟିକେ ବି ଅସୁବିଧା ହେଉଥିଲା, ମୁଁ ସେଥିପାଇଁ ବଡ଼ ମୁହଁ ଥିଲା ବାଲା କଣ୍ଟେନର୍ ମୁଁ ଅର୍ଡ଼ର କଲି। ମୋତେ ଏଇଟା ସୁବିଧା ହେଉଛି ପୁରେଇବା ପାଇଁକି। ଦେଖନ୍ତୁ, ଆରାମସେ 1 ଲିଟର ତେଲ ଏଥିରେ ଧରିଗଲା। ଆଗରୁ ମୁଁ ଏହିଭଳି ବଟଲରେ ତେଲ ପୁରାଇକି ରଖୁଥିଲି, ତା'ର ମୁହଁ ଛୋଟ ଥିଲା, ତେଣୁ ମୋତେ ତେଲ ପୁରାଇବାରେ ବହୁତ ଅସୁବିଧା ହେଉଥିଲା। ତେଲ ଏହିଭଳି ଫ୍ଲୋରେ ପଡ଼ୁଛି। ମୁଁ କଡ଼େଇ ବସେଇ ଆପଣଙ୍କୁ ତେଲ ପକାଇବା ଦେଖାଉଛି। ତେଲର ଫ୍ଲୋ ଅଳ୍ପ ଅଳ୍ପ ରହୁଛି, ଅଧିକ ତେଲ ଫ୍ଲୋ ଆସୁନି। ମୁଁ ଏଠାରେ ସାଧା ଫୁଲକୋବିର ଭଜା ଆପଣମାନଙ୍କୁ କରିକି ଦେଖାଇବି। ମୁଁ ଫୁଟଣ ପକାଇଲି। ଏବେ ମୁଁ ଫୁଲକୋବି ପକାଇ ଦେଉଛି। ମୁଁ ସାଧା ଭଜା ଆପଣଙ୍କୁ କରିକି ଦେଖେଇଲି, କାରଣ ତେଲର କଣ୍ଟେନରର ବ୍ୟବହାର ଦେଖାଉଥିଲି, ତେଣୁ ମୁଁ ଗୋଟେ ଭଜା କରିକି ଦେଖାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, କିଛି ହଳଦୀ ପକାଇଲି, ଲୁଣ ହଳଦୀ ପକାଇ ଗୋଳାଇ ଦେଲି। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବି। 3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଚେକ୍ କରିଦେବା। ମୁଁ ଏଠାରେ କିଛି ମସଲା ଗୁଣ୍ଡ ବ୍ୟବହାର କରିନି, କେବଳ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ପକାଇଲି। ଲଙ୍କା ଗୁଣ୍ଡ ପକାଇ ସାରିବା ପରେ ଗୋଳେଇ ଦେଇ ତାକୁ ଖୋଲା ଭାଜିବି। 2 ମିନିଟ୍ ଖୋଲା ଭାଜିବା ଭିତରେ ଭଜା ପୁରା ହୋଇଗଲାଣି। ଭଜା ଏବେ ପ୍ଲେଟ୍କୁ କାଢ଼ି ଦେଇଛି।
ମୁଁ ଆମାଜନରୁ ସପିଂ କରିଥିବା ଜିନିଷର ବ୍ୟବହାର ଆପଣମାନଙ୍କୁ ଦେଖାଇଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thanks for watching.